ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଛତୁ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 250 ଗ୍ରାମ ଛତୁ ନେଇଥିଲି। ଛତୁକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏବେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ନେଲି। ତେଲ ଗରମ ହୋଇଗଲା ପରେ ସେଥିରେ ଏବେ ଅଧା ଚାମଚ ଗୋଟା ଜିରା ପକାଇଦେଲି। ଜିରା ଫୁଟିଗଲାଣି। ଏବେ ଏଥିରେ ଗୋଟେ କଟା ପିଆଜ ଦେଇଦେଲି। ପିଆଜକୁ ଟିକେ ଭାଜି ନେବି। ଏଥିରେ 7ରୁ 8ଟି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ପିଆଜକୁ ଏମିତି 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। ପିଆଜ ଭାଜି ହୋଇଗଲା ପରେ ଏଥିରେ ଏବେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଲି। ତାପରେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଲି। ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେଲା ପରେ ସେଥିରେ ଗୋଟେ କଟା ଟମାଟୋ ଦେଇଦେଲି। ଟମାଟୋକୁ ପୁଣି ମସଲା ସାଙ୍ଗରେ କଷି ନେବି। ମସଲା ଟିକେ କଷି ହେଲା ପରେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇ ଟିକେ ମିଶାଇ ନେଲି। ତାପରେ ଏଥିରେ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଲି। ତାପରେ ମସଲାକୁ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣି ଟିକେ ଦେଇ ଏମିତି ଟିକେ କଷି ନେବି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଟିକେ କଷି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ମିଡ଼ିୟମରେ ରଖିଛି। ମସଲାକୁ ଟିକେ କଷି ନେଲା ପରେ ଏବେ ରଖିଥିବା ଛତୁକୁ ଏଥିରେ ଦେଇଦେବି। ତାପରେ ସବୁକୁ ପୁଣି ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବି। ଏଥିରେ 2ଟି କଟା କଞ୍ଚା ଲଙ୍କା ଦେଇଦେଲି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଛତୁ କଷି ନେବା। ତାପରେ ୟାକୁ ଏବେ କଭର୍ କରିନେଲି। କଭର୍ କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଛାଡ଼ିଦେଲି। 5 ମିନିଟ୍ ହୋଇଗଲାଣି। ଏବେ କଭର୍ କାଢ଼ି ପୁଣି ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ମସଲାକୁ ଏମିତି ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ମସଲାକୁ ପୁଣି ଭଲ ଭାବରେ ମିଶାଇ ନେଲି। ଏଥିରେ ହାଫ୍ କପ୍ ପାଣି ଦେଇଦେଲି। ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଲି। ପାଣି ଆମର ମସଲାରୁ ଶୁଖି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମସଲା ଛତୁ।